ତୁ କଣ ମତେ ବାହା ହେଇ ପତ୍ନୀ କରିବାକୁ ତୋର ଇଚ୍ଛା ହଉନି?
ବାସ୍, ଆଉ କିଛି କହିପାର, ଖାଲି ମତେ ଏତିକି ବୁଝେଇ ଦେ, କାହିଁକି ଏମିତି ଜାଣିଶୁଣି ତୁ ଦଣ୍ଡ ଦଉଛୁ? କି ଲାଭ ପାଉଛୁ ତୁ? ଗାଧେଇବୁନି, ମୁହଁରେ କିଛି ଦବୁନି, କଣ ହେଲାଣି ତୋ ଅବସ୍ଥା? ଯଦି ମରିବାର ଅଛି ତାହେଲେ ବିଷ ପିଇ ଆତ୍ମହତ୍ୟା କରିଦେଇ କାମ ଶେଷ। ହେଲେ ଏମିତି ନିଜକୁ ତିଳ ତିଳ କରି ଦଣ୍ଡ ଦଉଛୁ କଣ ପାଇଁ?
ସିଏ ମରିବନି ଗୌରା, ମରିବି ମୁଁ। ଯୋଉଦିନ ବିଷ ପିଇ ଆତ୍ମହତ୍ୟା କରିବି ସେଇଦିନ ମୁଁ ସେ ଅପେକ୍ଷା କରିଛି।
ଭାଇ, ଏ କଥା ମତେ ତମେ ମତେ କହିପାରୁଛ?
ମୁଁ ତ ଖାଲି ମୁହଁରେ କହୁଛି, ହେଲେ ତୁ?
ସତ କହୁଛି ଭାଇ, କୋଟି ତପସ୍ୟା ଥିଲେ ତମ ପରି ବଡ ଭାଇଟିଏ ମିଳନ୍ତି।
ହେଲେ ମୁଁ କହିବି, ଗୋଟିଏ ପାପ କଲେ ତୋ ଭଳି ଗୋଟେ ଖରାପ ଝିଅ ମଣିଷକୁ ମିଳିଥାଏ।
ବାପରେ, ଏତେ ରାଗ ମୋ ଉପରେ! ତମେ ଠିକ କହିଛ ଭାଇ, ମୁଁ ନିହାତି ଖରାପ ଝିଅଟିଏ। ମୋରି ପାଇଁ ତମେ ବାହା ହେଇପାରିଲନି, ସଂସାର କରିପାରିଲନି। ମୁଁ ତମକୁ ବହୁତ କଷ୍ଟ ଦଉଛି ନା ଭାଇ?
ସବୁ ଯନ୍ତ୍ରଣାକୁ ଦୂର କରିବା ପାଇଁ ମୁଁ ଆସି ଯାଇଛି ମା। ତୋର ଭୟ କରିବାର କିଛି ନାହିଁ।
ବାବୁ,
ଦେଖ, ମୁଁ ଏକା ଆସିନି, କିଏ ଆସୁଛି ଦେଖ, ଦେଖ।
ଏଲିନା ଦିଦି, ତମେ ପୁଣି ବାବୁଙ୍କ ସହ, ତମେ କାହିଁକି ସମସ୍ତେ ଆସିଛ? ସେଦିନ ତ ମୁଁ ତମକୁ ବ୍ୟାଗ୍ ଚେକ୍ କରିବାକୁ କହିଲି, ହେଲେ ତମେ ତ ଦେଖିଲନି। ମୁଁ ସତ କହୁଛି ଦିଦି, ମୁଁ କିଛି ଚୋରି କରି ଆଣିନି।
କିଏ କହିଲା ତୁ ଚୋରି କରିନୁ? ତୁ ଯାହା ଚୋରି କରିଛୁ ସେଇଟା କଣ ବ୍ୟାଗରେ ଥିଲା ଯେ ମୁଁ ଦେଖିଥାନ୍ତି?
କଣ ଚୋରି କରିଛି ମୁଁ ଦିଦି?
ମୋ ମନ ହୃଦୟକୁ ଚୋରି କରି ନେଇ ଆସିଛୁ। ଆଉ ଏ ତୁଚ୍ଛା ଶରୀରଟାକୁ ନେଇ ମୁଁ ସେଠି କେମିତି ରହିଥାନ୍ତି? ତେଣୁ ତୋ ପାଖକୁ ଚାଲି ଆସିଲି।
ମାରେ, ମୁଁ ସମସ୍ତଙ୍କୁ ସାଥୀ ଧରିକି ଭୁଲିବା ପାଇଁ ଆସିଛି। ମୁଁ ଆସିଛି ଏକ ନୂଆ ସମ୍ପର୍କର ଶୁଭାରମ୍ଭ କରିବା ପାଇଁ।
ମାନେ ବୁଝିପାରିଲିନି ବାବୁ।
ତୋତେ ମୁଁ ବୁଝେଇ ଦଉଛି ଶୁଣ।
ଏ ସ୍ୱାମୀ, ମୋ ସ୍ୱାମୀଙ୍କ ସହ ଆଉ ଏ ଘର ସହ ତୋର କି ସମ୍ପର୍କ ଅଛି ଆମେ ସବୁ ସତ କଥା ଜାଣିସାରିଛୁ। ଆମେ ସବୁ ସତ କଥା ଜାଣିସାରିଛୁ।
ଭାଇ, ଏମାନଙ୍କୁ କହିଦିଅ ଭାଇ, ଏମାନେ ଏଠୁ ଚାଲି ଯାଆନ୍ତୁ, କହିଦିଅ।
ମୁଁ କଣ ଏଠୁ ଚାଲିଯିବି? ଏମିତି କଣ ଦେଖାଯାଉଛୁ? ଏ ନୁପୁର ବେଶ କଣ ପାଇଁ? ମତେ ତ ସବୁବେଳେ ସଜେଇ ରହିବା ପାଇଁ କହୁଥିଲୁ, ଆଜି ନିଜେ କେମିତି ଅସଜଡ଼ା ହେଇଯାଇଛୁ। ମତେ ସଂସାର ସୁଖ ଦେଇ ନିଜେ କେମିତି ତୁ ସଂସାର ଛିଡ଼ା ହେଇଯିବାକୁ ବସିଛୁ। ଏ ବଂଶ ଦରିଦ୍ର, ହେଲେ ଏ ବଂଶର ରକ୍ତ ମହାନ। କେବଳ ସେତିକି ବୁଝିପାରିଥିଲି ବୋଲି ଏ ଘରୁ ଗୋଟେ ଝିଅକୁ ମୁଁ ବୋହୂ କରି ନେଇଥିଲି। ହେଲେ ମା, ତୁ ତ ତାଠାରୁ ବି ବଳିଗଲୁ। ତୋ ହୃଦୟ ଭିତରେ ଏତେ ମହାନତା, ସତରେ ତୋତେ ବୁଝିବାକୁ ଆମ ପାଖରେ ଜ୍ଞାନ ହିଁ ନାହିଁ।
ତୋ ବିଷୟରେ ମୁଁ ଯାହା ବି କହିବି, ମନ ଭିତରେ ଆହୁରି କିଛି ବାକି ରହିଲା ଭଳି ଲାଗିବ। ମୁଁ ଯଦି ଆଜି ଖରାପ ରାସ୍ତାରୁ ଭଲ ରାସ୍ତାକୁ ଆସିଥାଏ, ତାହେଲେ ପରୋକ୍ଷରେ ତୋର ବି ହାତ ରହିଛି। ଆଜି ମୁଁ ନିଜକୁ ଭାଗ୍ୟବାନ ବୋଲି ମନେ କରୁଛି, କାରଣ ତୋ ଭଳି ମଣିକାଞ୍ଚନ ସ୍ତ୍ରୀ ଶାଳୀଟି ମୋ ପାଖରେ ଅଛି। ସବୁ ତ ତୋ ପ୍ରଶଂସା।
ଏ ମୁଁ ଏମିତି ଗୋଟେ ହତଭାଗୀ ଯେ ତୋ ପ୍ରଶଂସାର ସ୍ରୋତରେ ଶବ୍ଦର ଅଳଙ୍କାର ଭିତରେ ମୁଁ ଶବ୍ଦ ଗୋଟେ ଖୋଜି ପାଉନି। ଖାଲି ମୁଁ ଏତିକି କହିବି, ତୁ ହଉଛୁ ମୋ ପାଇଁ ଗୋଟେ ଦେବୀ। ତୋ କରୁଣା ଅପାର, ଆଉ ତୋତେ ପୂଜା କରି ତୋ କରୁଣା କିଛି ପାଇବା ପାଇଁ ମୁଁ ଚାହୁଁଛି। ହେଲେ ମୁଁ ଏତେ ହତଭାଗୀ।
ଅପା, ଆଜି ଏମିତି କଣ କି ସମସ୍ତେ ଏକତ୍ର ଭାବରେ ମୋର ପ୍ରଶଂସା କରୁଛନ୍ତି?
ତୋର କିଛି ବୁଝିବା ଦରକାର ନାହିଁ, ତୁ ଯା, ମୁଁ ତୋତେ ସଜେଇ ଦେବି। ଆଉ ସମସ୍ତେ ଦେଖିଲେ ଯେମିତି କହିବେ ରାଜକୁମାରୀ ସଙ୍ଗୀତା।
ହେଲେ ମୁଁ ସଜ ହେବି କାହିଁକି ଅପା?
ତୋ ସପନର ରାଜକୁମାର ତୋତେ ନବାକୁ ଆସିଛନ୍ତି।
କାହିଁକି ମତେ ଉପହାସ କରୁଛ? ସେ ସପନ ମୋର ପାଗଳାମି ଥିଲା ଲୋ ଅପା।
ତୋର ସେ ପାଗଳାମି ସପନ ଆଜି ସତ ହଉ, ଏହା ଆମ ସମସ୍ତଙ୍କ ଇଚ୍ଛା।
ତମ କଥା କିଛି ବୁଝି ହେଲାନି ଦିଦି।
ତୋତେ ମୁଁ ବୁଝେଇ ଦଉଛି ମା, ଏଲିନା ପରି ତୁ ମୋର ଆଉ ଗୋଟେ ଝିଅ। ଆଜିଠାରୁ ତୁ ମୋରି ଘରେ ରହିବୁ, ଆଉ ଉତ୍କଳ ସହିତ ଯଥାରୀତି ଅନୁସାରେ ତୋ ବାହାଘର ମୁଁ କରିବି।
ଆମେ ଦୁଇ ଭଉଣୀ, ଆମ ସ୍ୱାମୀ ଉତ୍କଳ,
ଏଇ ବନ୍ଧନକୁ ମୁଁ ବହୁତ ଆଶା କରୁଛି।
ମନ ଊଣା କରନି। ମୁଁ ଚାହୁଁନି ଆଉ ତୋ ସପନର ସାଥୀ ହେଇ ରହିବା ପାଇଁ। ମୁଁ ମାନୁଛି, ତୋ ନିକଟରେ ମୁଁ ବହୁତ ଅପରାଧ କରିଛି, ହେଲେ ସେଥିପାଇଁ ମୁଁ ତୋ ନିକଟରେ ହାତ ଯୋଡ଼ି କ୍ଷମା ମାଗୁଛି। ଶାସ୍ତ୍ର କୁହେ, ବହୁ ଲୋକମାନଙ୍କ ହୃଦୟରେ ଯେଉଁ ଭାବନା ଜାଗ୍ରତ ହୁଏ, ତାହା ହେଉଛି ଈଶ୍ୱରଙ୍କ ବାଣୀ। ସମସ୍ତ ଇଚ୍ଛାକୁ ପୂରଣ କରେ ଏ ନୂଆ ସପନ।
ଶୁଣୁଛ ଭାଇ, ସେମାନେ କଣ ସବୁ କହୁଛନ୍ତି ତମେ ଶୁଣିପାରୁଛ ବି ନାହିଁ? ମୋ ବାହାଘର ହବ, ଉତ୍କଳ ମୋ ସ୍ୱାମୀ ହେବେ, ମୋ ବୋହୂ ସାଜିବି। ଭାଇ, ତମେ କିଛି କହୁନ କାହିଁକି?
ମୁଁ ଆଉ କଣ କହିବି? ଏମିତି ଗୋଟେ ବାସ୍ତବତାର ସମ୍ପର୍କକୁ କେହି କଣ ହତାଦର କରେ? ବାପା ମା ନଥିବା ଭଉଣୀମାନଙ୍କର ସୁଖ ଭବିଷ୍ୟତ କାମନା କରି ଅନିତାକୁ ମୁଁ ବଡ଼ ଘରେ ବାହା ଦେଇଥିଲି। ହେଲେ ଆଜି ତୋ ଭଳି ସୁନା ଭଉଣୀ ପାଇଁ ଚୌଧୁରୀ ବାବୁଙ୍କ ଭଳି ମହାନ ଲୋକ ଆଜି ମୋ ଅଗଣାରେ ଛିଡ଼ା ହେଇ ତୋର ଝିଅ ବୋଲି କହି କୋଳେଇ ନେବାକୁ ବସିଛନ୍ତି। ତୋ ଜୀବନ ସୌଭାଗ୍ୟ ଚଲା ପଥରେ ମୁଁ କଣ ବାଧା ସୃଷ୍ଟି କରିପାରିବି? ନାଇଁ ରେ ପାଗେଳି, ତୁ ଖୁସିରେ ରହ, ଶାନ୍ତିରେ ରହ, ଏତିକି ହିଁ ମୋର କାମନା।
ଏ ଗୌରା ଭାଇ, ତୁ କିଛି କହୁନୁ କାହିଁକି? ମୋ ବାହାଘର କଥା ଶୁଣି।